ବିଜେଡି ଛାଡ଼ିବେ ପାଞ୍ଚ ମନ୍ତ୍ରୀ, ପଦ୍ମ ଧରିବେ ନବୀନଙ୍କ ସହଯୋଗୀ। ଦଳଡିଆଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କେଉଁ ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ନିର୍ବାଚନକୁ ଆଖି ଆଗରେ ରଖି ଗୋଟି ଚାଳନା କଲେଣି ସବୁ ଦଳ। ରାଜ୍ୟରେ ବିଜେପି, ବିଜେଡି ସହ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଲାଣି ପ୍ରସ୍ତୁତି। ଏହାରି ଭିତରେ ପ୍ରତିଦିନ ଦଳ ଛାଡୁଛନ୍ତି ଅନେକ ନେତା, ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି, ଯାହାର ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏବେ ଆଉ ଗୋଟିଏ କଥା ନେଇ ଚାରିଆଡ଼େ ଚର୍ଚ୍ଚା। କୁଆଡ଼େ ପାଞ୍ଚ ଜଣ ମନ୍ତ୍ରୀ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଯେତେ ପାଖ ହେଉଛି, ତାତି ସେତେ ବଢ଼ିବାରେ ଲାଗିଛି। ଏ ତାତିକୁ ଆହୁରି ସରଗରମ କରିଛି ଦଳ ଡିଆଁ ପର୍ବ। ପ୍ରତିଦିନ ଶାସକ ଦଳର ଅନେକ ବିଧାୟକ ଦଳ ଛାଡୁଛନ୍ତି, ବିଜେପି କିମ୍ବା କଂଗ୍ରେସରେ ଯୋଗ ଦେଉଛନ୍ତି। ତେବେ ବିଜେଡି ବିଧାୟକଙ୍କୁ ବେଶୀ ଆକୃଷ୍ଟ କରୁଛି ବିଜେପି। ସେମାନେ ଦଳରୁ ଇସ୍ତଫା ଦେଇ ତୁରନ୍ତ ବିଜେପିରେ ହେଉଛନ୍ତି ସାମିଲ, ଯାହା ଗତ କିଛି ଦିନ ଧରି ଦେଖିବାକୁ ମିଳୁଛି। ଏହାରି ଭିତରେ ଖାଲି ବିଧାୟକ ନୁହେଁ, କିଛି ମନ୍ତ୍ରୀ ମଧ୍ୟ ଏହି ରେସ୍ରେ ଅଛନ୍ତି। ସେମାନେ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ବିଜେଡି ପଶ୍ଚିମ ଏବଂ ଦକ୍ଷିଣରେ ଦୁର୍ବଳ ହୋଇପଡ଼ିଛି, ଯାହାର ସୁଯୋଗ ନେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। କାରଣ ଦଳ ଏବେ ରାଜ୍ୟରେ ରହିଛି ମୁଖ୍ୟ ବିରୋଧୀ ଦଳ। ଦିନକୁ ଦିନ ଶକ୍ତି ମଧ୍ୟ ବଢ଼ୁଛି, ଯାହା ଶାସକ ବିଜେଡିକୁ ଅଡୁଆରେ ପକାଇଛି। ଚର୍ଚ୍ଚା ହେଉଛି ଯେ ଦକ୍ଷିଣରୁ ଦୁଇ ଜଣ ମନ୍ତ୍ରୀ ଦଳ ଛାଡ଼ିପାରନ୍ତି। ସେହିପରି ପଶ୍ଚିମରୁ ମଧ୍ୟ ତିନି ମନ୍ତ୍ରୀ ବିଜେଡିକୁ କରିପାରନ୍ତି ଗୁଡ୍ ବାଏ। ଖୁବ୍ ଶୀଘ୍ର ସେ ପଦ୍ମ ଶିବିରରେ ବୁଡ଼ ପକାଇବେ ବୋଲି ସାଧାରଣରେ ଆଲୋଚନା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତାହେଲେ ବିଜେଡିକୁ ଲାଗିବ ବଡ଼ ଝଟକା। କାରଣ ଏତେ ସଂଖ୍ୟକ ମନ୍ତ୍ରୀ ଦଳ ଛାଡ଼ିବା ପ୍ରଥମ କଥା ହେବ। ସେମାନେ କେଉଁ କାରଣରୁ ଦଳ ଛାଡ଼ିବେ, ତାହା ପରେ ନିଶ୍ଚୟ ଭାବେ କହିବେ, ଯାହା ବିଜେଡିର ଭୋଟ ବ୍ୟାଙ୍କ ବିଗାଡ଼ିପାରେ ସକ୍ଷମ ହେବ। ଏମିତି ବିଜୁ ଜନତା ଦଳରୁ ଯେ ନେତା ମୁହଁ ଫେରାଉଛନ୍ତି, ଏମିତି କିଛି ବାର୍ତ୍ତା ପାଇବେ ରାଜ୍ୟବାସୀ। ଆହୁରି ମଧ୍ୟ ବିଜେଡିରେ କନ୍ଦଳ ଉଗ୍ର ରୂପ ନେଉଥିବା ଚିତ୍ର ଏବେ ସ୍ପଷ୍ଟ ହେବ। ସେପଟେ ଫାଇଦାରେ ରହିବ ବିଜେପି, କାରଣ ଦଳକୁ ପାଞ୍ଚ ବଡ଼ ନେତା ମିଳିଯିବେ, ଯେଉଁମାନଙ୍କୁ ଟିକେଟ୍ ଦେଇପାରେ ଦଳ, କ୍ୟାମ୍ପେନିଂ ପାଇଁ ମଧ୍ୟ କରିପାରେ ବ୍ୟବହାର। ଫଳରେ ବିଜେପିର ଶକ୍ତି ବୃଦ୍ଧି ହେବ। ଖାଲି ଏତିକି ନୁହେଁ, ଦକ୍ଷିଣ ଏବଂ ପଶ୍ଚିମରେ ଆହୁରି ସୁଦୃଢ଼ ହେବ ଭାରତୀୟ ଜନତା ପାର୍ଟି। ପୂର୍ବାପେକ୍ଷା ଅଧିକ ଆସନ ଜିତିବାରେ ବି ସକ୍ଷମ ହେବ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। କାରଣ ଏମିତି ଅନେକ ଚର୍ଚ୍ଚା ନିର୍ବାଚନ ଆଗରୁ ଲାଗି ରୁହେ, ହେଲେ ବହୁତ କମ୍ ଚର୍ଚ୍ଚା ବାସ୍ତବତାର ରୂପ ନିଏ। Bureau report, Kalinga Today Live.